କଣା ନା, ଏ ବାହାଘରକୁ ମୁଁ ମାନି ନେଇ ପାରିବିନି। ତାର ଏତେ ସାହସ, ମତେ ନ ଜଣେଇ ମନ ଇଚ୍ଛା ବାହା ଏ ଘରକୁ ଚାଲି ଆସୁଛି।
ଆଲୋ, ଘରେ ବାହାରେ ତତେ କେତେ ବୁଝେଇଲି, ତୁ ବୁଝୁନୁ କାହିଁକି? ଆଲୋ, ସିଏ ବାହା ହେଇ ଆସୁନି ଯେ ଘରକୁ ତୋର ଯମ ନେଇ ଆସୁଛି, ବୁଝିଲୁ? କାଲିକା କାଲି ଯଦି ତା ଔରସରୁ କୌଣସି କି ପୁଅ କି ଝିଅ ହୁଏ, ତାହେଲେ ଇଏ ସବୁ ସମ୍ପତ୍ତିର ମାଲିକ ହବ ସିଏ। ଆଉ ତୋ ପୁଅ କୋଉ ମଠ କି ମନ୍ଦିର ଚାରିପଟେ ଷଣ୍ଢ ହେଇ ବୁଲିବ, ନହେଲେ କୋଉ ଆଶ୍ରମରେ ଯାଇକି ଗିନି ବଜେଇ ଆଉ ଗାଇବ। କଣ କହିଲୁ? ଗାଇବ ବଡ଼ ମାୟାବୀ ଜୀବନ ହେ ନାରୀ। ରି।
ଭାଇ, ମୋ ପୁଅ ମନୋଜର ମୁଁ ଏତେ ବଡ଼ ସର୍ବନାଶ କେବେ ହେଲେ ହବାକୁ ଦେବିନି।
ଓ।
ଦରକାର ପଡ଼ିଲେ ସାବତ ମାରୁ ମୁଁ ରାକ୍ଷସୀ ପାଲଟି ଯିବି, ରାକ୍ଷସୀ।
ତୁ କାହିଁକି ମିଛୁଟାରେ ଘର ଘର ହଉଛୁ କହିଲୁ? ହେଁ, କାହିଁ ମିଛୁଟାରେ ଘର ଘର କରେ? ଗୋଟେ କଥାରେ ନାହିଁ, ଆମର ଭାଗବତ 144 ପୃଷ୍ଠା ପ୍ରଥମ ଖଣ୍ଡ ତୃତୀୟ ଅଧ୍ୟାୟରେ କୃଷ୍ଣ ମହାପ୍ରଭୁ ବୁଝଉନାହାନ୍ତି? ଶୁକଦେବ କଣ ବୁଝାଇଲେ? କହିଲେ ବୁଦ୍ଧି ବିଚାରି କାମ ପ୍ରମାଦ ନ କରଇ ଭ ମାଇଲେ ଯିବ ସରି ଯେବେ ସାଗେ କିମ୍ପା କଳି।
ଇଏ
ଆଲୋ ହେ, କହିବା କାହାକୁ, ଶୁଣିବ କିଏ? ଆପଣା ସୁନା ତ ଭେଣ୍ଡି।
ଆରେ ଭାଇ, ଏଇ ପରିସ୍ଥିତିରେ ତମେ ଏମିତି କହିଲେ କେମିତି ହବ କହିଲ?
ଓ। କଣ କରିବା?
ମୋ ମୁଣ୍ଡରେ ତ ବୁଦ୍ଧି ବୋଲି କିଛି ପଶୁନି। ଇଏ ତମେ ମତେ ଟିକେ ବାଟ ଦେଖାଅ।
ଆରେ ବ୍ୟସ୍ତ ହନା, ବ୍ୟସ୍ତ ହନା, ବ୍ୟସ୍ତ ହନା। ଆରେ ତୋ ଭାଇ ଛଞ୍ଚାଣ ତୋ ପାଖରେ ଅଛି ମାନେ ତୋର କିଛି ବ୍ୟସ୍ତ ହବାର ହବ ନାହିଁ। କଣ କରିବାକୁ ହବ, କଣ କରିବାକୁ ନ ହବ, ସବୁ ଗୋଟି ଗୋଟି କରି ପ୍ଲାନ୍ ଆଉ ପ୍ରୋଗ୍ରାମ ମୁଁ ବତେଇଦେବି, ଶୁଣ।
କହୁନା।
ଏଠିକି ଆ।
ଭାଇ।
ବୁଝିଲୁ ତ?
ହଁ ଭାଇ।
ହ୍ୟାଲୋ, ବୁଝିଲୁ ତ?
ହଁ।
ଯେମିତି ଯେମିତି କହିଲି ତୁ ଠିକ ସେମିତି ସେମିତି କରିବୁ, ତା ନହେଲେ ହେଇଠି ପରେ ମତେ ଆଉ ଦୋଷ ଦବୁ ନାଇଁ ଲୋ ଭଉଣୀ।
ଇଏ ନାଇଁ ମୋ ଭାଇ, ତମେ ଯାହା କହିବ ମୁଁ ତମ କହିବା ଅନୁସାରେ ବାଟ ଚାଲି।
ଆଉ ସେତେବେଳକୁ ଲେଡି ଗୁଡ଼ କହୁଣି ଟେକି ବହି ଯାଇଥିବ, ଆଉ ଥିବ ଯେ ଚାଟିବୁ, ବୁଝିଲୁ?
ଏ ନା। ନା ଭାଇ, ମୋ ସେମିତି।
ମମି, ମମି, ଭାଇ ଆମର ବାହା ହେଇ ଆସୁଛି। ଭାଉଜ ନା ଦେଖିବାକୁ ଠିକ ଲକ୍ଷ୍ମୀ ଠାକୁରାଣୀଙ୍କ ପରି, ଗୋଟିଏ ଚାଉଳରେ ଗଢ଼ା। ଆଉ ଭାଇ ଜୀବନକୁ ଏମିତି ଏକ ଝିଅ ଆସିବ ମୁଁ କେବେ ବିଶ୍ୱାସ କରିନଥିଲି। ମମି, ଭାଉଜଙ୍କର ମୁଁ ଏତେ କଥା କହିଗଲିଣି, ଅଥଚ ତୁ କିଛି ନ କହି ଚୁପଚାପ ଠିଆ ହେଇଛୁ।
ଆଉ କଣ ସାଇ ମାଇପିଙ୍କି ଡାକି ବନ୍ଦାପନା ଥାଳି ଆଣି ତାକୁ ବନ୍ଦେଇକି ଘର ଭିତରକୁ ନେବି? ଏ ପାଞ୍ଚ ଖଣ୍ଡ ଗାଁର ଲୋକକୁ ଖାଇବାକୁ ଦେଇ କହିବି, ଦେଖରେ ଦେଖ, ମୋ ପୁଅ ଗୋଟେ ବାର ବୁଲି ଛତର ଖାଇକି କେମିତି ଏ ଘରକୁ ବୋହୂ କରି ନେଇ
ନାଇଁ ମମି, ସିଏ ସେମିତି ଘରର ଝିଅ ନୁହେଁ ଯୋଉଥିରେ ଆମ ଘରର ମାନ ସମ୍ମାନ ସବୁ ଚାଲିଯିବ। ତାଙ୍କର ଆଭିଜାତ୍ୟ ପରମ୍ପରା ଅଛି ଆଉ ଶିକ୍ଷା ସଂସ୍କାର ବି ଅଛି।
ସବୁ ପରେ ବି ସେ ହଉଛି ମୋ ସାବତ ପୁଅ। ତା ସୁଖକୁ ମୁଁ କେବେ ହେଲେ ମୋ ଆଖିରେ ଦେଖି ପାରିବିନି।
ବାহ, ଧନ୍ୟବାଦ ମମି, ତୋ ଯୁକ୍ତିକୁ ମୁଁ ତାରିଫ କରୁଛି। ଛି, ତୋ ମନ ଭିତରଟା ଏତେ ନୀଚ। ଆରେ ଯୋଉ ଭାଇ ତତେ ଦେବୀ ପରି ଭକ୍ତି କରେ, ତାକୁ ସଉତୁଣ ପୁଅ କହିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି।
ଆରେ ବାପା, ତୋ ମା ଯାହା କହିଛି ସବୁ ଠିକ କହିଛି ରେ। ଆରେ ଯେତେ ଯାହା ହେଲେ ବି ତୁ ହେଲୁ ଆମ ରକ୍ତର, ବୁଝିଲୁ? ମା ଆଉ ମୁଁ ମିଶିଲେ କଣ ହେଲା କହିଲୁ? ମାମୁଁ। ତେଣୁକରି ଆମେ ଯାହା କରୁଛୁ ତୋରି ମଙ୍ଗଳ ପାଇଁ ରେ ବାପା।
ମାମୁଁ, ଆଉ ଥରେ ସେଭଳି ଶବ୍ଦର ଉଚ୍ଚାରଣ କଲେ ମୁଁ ଭୁଲିଯିବି ଯେ ଆପଣ ମୋ ମାମୁଁ। ଆରେ, ମୋ ମଙ୍ଗଳ ପାଇଁ ତମମାନେ ସବୁ କିଛି କରୁଛ, ଠିକ ଅଛି, କିନ୍ତୁ ମୋ ମଙ୍ଗଳ ପାଇଁ ତମେ ଆଉ ଗୋଟେ କାମ କରିଦେଇ ପାରିବ?
କହ ବାପା, କହ, ତୋର କଣ ଦରକାର କହ। ଏ ଦୁନିଆରେ ଯେତେ ଅସମ୍ଭବ କାମ ହଉ, ତୋ ପାଇଁ ତୋ ମମି ତାକୁ ସମ୍ଭବ କରିପାରିବ।
ମତେ ତୁ ମାରି ଦେଇପାରିବୁ?
ଆଉ କଣ ନା ହଇରେ, ଆରେ କି ଅଜବ କଥା ତୁ କହୁଛୁ କହିଲୁ ଭଣଜା। ଆରେ ମା ହେଇ ପୁଅକୁ ମାରିବ କେମିତି?
ଆରେ, ମା ହେଇ ଯଦି ଗୋଟେ ପୁଅକୁ ମାରି ପାରିବନି, ଆଉ ସେଇ ମା ଆଉ ଗୋଟେ ପୁଅର ଭବିଷ୍ୟତକୁ ଅନ୍ଧାର କରିଦବ କେମିତି?
କାରଣ ତୁ ହଉଛୁ ମୋ ଜନ୍ମିତ ପୁଅ। 10 ମାସ 10 ଦିନ ମୁଁ ତତେ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ ଯାହା ସବୁ କରୁଛି ତୋ ମଙ୍ଗଳ ପାଇଁ କରୁଛି।
ଆରେ, ଗୋଟେ ମା ଗୋଟେ ପୁଅର ଜୀବନ ସହିତ ଖେଳ ଖେଳି ଯିଏ ଆଉ ଗୋଟେ ପୁଅକୁ ବଡ଼ଲୋକ କରିବାକୁ ଚାହେଁ, ଆଉ ସେଭଳି ମାକୁ ମା ଡାକିବାକୁ ମୁଁ ଘୃଣା କରେ। ଆରେ, ଅଟକି ଗଲୁ କାହିଁକି? ମାର, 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 ମାର! ମାଡ଼ ମାରି ତୁ ମୋ ମୁହଁକୁ ବନ୍ଦ କରିଦେଇ ପାରିବୁନି। ଆରେ, ଏବେ ବି ସମୟ ଅଛି ମାମି, ପାପର ପାହାଚ ଉପରୁ ଦି ପାଦ ତଳକୁ ଓହ୍ଲେଇ ଏ ପୁଣ୍ୟର ଚଟାଣରେ ପାଦ ଦେଇଦେ। ତା ନହେଲେ ମାଳିକା କଥା ସତ ହେଇଯିବ, ଏ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ, ଆଉ ଏ ଚନ୍ଦ୍ର ସୂର୍ଯ୍ୟଙ୍କ ଆତଯାତ ବନ୍ଦ ହେଇଯିବ, ଆଉ ଏ 22 ପାହାଚରେ ମୀନ ଖେଳିବ, ଆଉ ଏ ଅଜଣା ଆତଙ୍କ ସାରା ସମାଜକୁ ଧ୍ୱଂସ।
ଖେଳି ଯାଉ ଧ୍ୱଂସ, ଖେଳି ଯାଉ 22 ପାହାଚେ ମୀନ, ମାଡ଼ି ଆସୁ ମହାପ୍ରଳୟ। ତଥାପି ଏ ସୁନନ୍ଦା ଏତେ ବଡ଼ ବୋକି ନୁହେଁ ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ। ସବୁ ପରେ ବି ସେ ଛୋଟ ଲୋକର ଝିଅଟାକୁ ମୁଁ କେବେ ହେଲେ ଘର ବୋହୂ ମାନି ପାରିବିନି।
ବୋଉ, ମୁଁ ଜାଣିଛି ବୋଉ, ତୁ ମୋ ଉପରେ ରାଗିଥିବୁ। ସେଥିପାଇଁ ତୁ ମତେ ଯୋଉ ଶାସ୍ତି ଦବୁ ମୁଁ ସବୁ ମଥାପତି ମାନି ନେବି ଲୋ ବୋଉ, ମୁଁ ମାନି ନେବି।
ଶାସ୍ତି ପୁଣି ମୁଁ ଦେବି ତତେ? ତୁ ବଡ଼ ପିଲା ହେଇଗଲୁଣି, ମୁଣ୍ଡକୁ ତୋର ହାତ ପାଇଗଲାଣି। ଆରେ ତା ନ ହେଇଥିଲେ ତୁ ମନ ଇଚ୍ଛା ଭାଇ ଗୋଟେ ଛୋଟ ଲୋକର ଝିଅକୁ ଏ ଘରୁ କଣ ନେଇ ଆସି ପାରିଥାନ୍ତୁ?
ନାଇଁ ଲୋ ବୋଉ, ତୁ ସେମିତି କହ। ପିଲାଦିନେ ମାକୁ ହରେଇ ମୁଁ ତୋରି କୋଳରେ ବଢି ଆସିଛି। ତୁ ମତେ ହାତ ଧରି ବାଟ ଚଲା ଶିଖେଇଛୁ। ତୋରି କଥାରୁ ବାହାରି ଆଜି ଯାଏ ମୁଁ କିଛି ବି କରିନି। ହେଲେ ଆଜି ଗୋଟେ ଝିଅର ଜୀବନ ନଷ୍ଟ ହେବାକୁ ବସିଥିଲା ଲୋ, ସହି ପାରିଲିନି ଲୋ ବୋଉ, ସହି ପାରିଲିନି। ସମସ୍ତଙ୍କ ଅନୁରୋଧ ପାଖରେ ମୁଁ ଆଜି ହାରିଗଲି ଲୋ ବୋଉ, ହାରିଗଲି।
ହଁ, ମହାତ୍ମା ଗାନ୍ଧୀ ତ ଯୋଉ ଓଡ଼ିଶାର ସାକ୍ଷୀଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁରରେ ଯୋଉ ମହାପୁରୁଷମାନେ ଜନ୍ମ ହୋଇଥିଲେ, କ'ଣ ତ ତାଙ୍କ ନାଁ? ଆଚାର୍ଯ୍ୟ ହରିହର, ନୀଳକଣ୍ଠ, ଲିଙ୍ଗରାଜ, ପ୍ରଚାରକ ଅନନ୍ତ। ପରେ ତୁ ଗୋଟେ ୟା ଭିତରେ କେତେବେଳେ ମହାପୁରୁଷ ଜନ୍ମ ହେଇଗଲୁଣି ଆଉ କଣ? ଆରେ ସେଇଥିପାଇଁ କାହାକୁ କିଛି ନ ଜଣେଇ ମନକୁ ମନ ଗୋଟେ ଭାଇ ଗୋଟେ ମାଇପ ଧରି ଘରକୁ ପଳେଇଲୁ। ଭଉଣୀ ସୁନନ୍ଦା ଲୋ, ଆଉ କାହିଁ ଠିଆ ହେଲୁ? ଯା ଆଲୋ ଯାଉନୁ, ସାଇ ମାଇପି ମାନଙ୍କୁ ଡାକିକି ବନ୍ଦାପନା କରି ବୋହୂକୁ ଘରକୁ ନବାର ବ୍ୟବସ୍ଥା କରି।
ନାଇଁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଆଲୋ, ମୋ ମୁଣ୍ଡ ଖରାପ ହେଇନି, ବରଂ ତୋ ମୁଣ୍ଡ ଖରାପ ହେଇଯାଇଛି।
ଯା, ହରଚଣ୍ଡୀ ମେଡିସିନ ଷ୍ଟୋର ସାଙ୍ଗେ ବସ୍ ଷ୍ଟାଣ୍ଡ ଦେଖେଇ ଦେଇ ଆସିବୁ। ବଡ଼ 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 ମୁଣ୍ଡ ବଡ଼ ଡାକ୍ତର ଆସୁଛନ୍ତି। ଆଲୋ, ବଡ଼ ବଡ଼ କଥା ପରା କହୁଥିଲୁ, ଫୁଟାଣି ମାରି ପରା ବଡ଼ ବଡ଼ କଥା କହୁଥିଲୁ। ଟୋକିଆଟା ମୋର ରାମଚନ୍ଦ୍ର ମାଛିକି ମ କହେ, ସାତ ଖଣ୍ଡ ଗାଁରେ ତା ଭଳିଆ ପିଲା ନାହାନ୍ତି। ଆଲୋ ଦେଖିଲୁ ତ, ଆଲୋ ଦେଖିଲୁ ତ, ନାଇଁ ନାଇଁ, ତୁ ଦେଖିଲୁ ତ, ସେ ଏମିତି ବାଣ ଫୁଟେଇ ଦେଲା, ସେ ଏକବାରେ ଚଉଦିଗ ଗଲା।
କଥା କହିବାରେ ଆପଣ ସୀମା ଟପି ଯାଉଛନ୍ତି। ଆଉ ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରନି। ଆଉ ଯେତିକିରେ ଲୋକ ସେତିକିରେ ରୁହ।
ମନୁ,
ରହିଲୁ।
ମାମୁକୁ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ସିଏ ହେଲେ ଆମର ଗୁରୁଜନ, ତାଙ୍କ ମନରେ କଷ୍ଟ ହେଲେ ଆମର ଅମଙ୍ଗଳ ହବରେ। କିନ୍ତୁ ଭାଇ, ମାମୁଁ ଆଉ ବୋଉକୁ ମୁଁ ବୁଝେଇଦେବି। ତୁ ଗଲୁ, ଭାଉଜ ବାହାର ଠିଆ ହେଇଛି, ଗଲୁ। ଆରେ ଯା। ବୋଉ, ପିଲାଦିନେ ତୁମର କେତେ ଅଳି ଅର୍ଦ୍ଦଳି ସହିଛୁ, ମୁଁ ଯାହା ମାଗିଛି ତୁ ପୂରଣ କରିଛୁ। ଆଜି ବୋଉ ତତେ ହାତ ପତି ଭିକ ମାଗୁଛି ଲୋ। ଶ୍ରାବଣୀ କି ତୁ ଘରେ ଟିକେ ଜାଗା ଦେ, ମୁଁ ତାକୁ କଥା ଦେଇଛି ଲୋ।
ତାହେଲେ ଠିକ ଅଛି, ତୁ ଯଦି ତାକୁ କଥା ଦେଇ ସାରିଛୁ, ତୋ କଥା ରଖି ମୁଁ ତାକୁ ଏ ଘରେ ଜାଗା ଦେବି। କିନ୍ତୁ ମୋର ତା ପାଇଁ ତିନୋଟି ସର୍ତ୍ତ ଅଛି।
କହ ବୋଉ କହ। ତୁ ଯଦି ଶ୍ରାବଣୀକି ଏ ଘରେ ଟିକେ ଜାଗା ଦେବୁ, ମୁଁ ତୋର ସବୁ ସର୍ତ୍ତରେ ରାଜି ଲୋ ବୋଉ, ମୁଁ ରାଜି।
ନା ନା ନା,
ସେମିତି କଥାରେ କହିଦେଲେ ହବନି, ତତେ ମୋ ମୁଣ୍ଡରେ ହାତ ରଖି ନିୟମ କରିବାକୁ ହବ। ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ।
ହଁ ବୋଉ, ମୁଁ ତୋ ମୁଣ୍ଡରେ ହାତ ରଖି କହୁଛି, ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି।
ଶୁଣ।
ତାହେଲେ ମୋର ପ୍ରଥମ ସର୍ତ୍ତଟା ଶୁଣ।
ଆରେ ନା, କୈକେୟୀ ତ୍ରେତୟା ଯୁଗରେ ଦଶରଥଙ୍କୁ ତିନୋଟି ବର ମାଗିଥିଲେ। ତୁ ତ ଜାଣିଛୁ, ତ୍ରେତୟା ଯୁଗର କୈକେୟୀ ଯିଏ, କଳି ଯୁଗର ତୋ ବୋଉ ହଉଛି ସିଏ। ଆଉ ତୋର ସର୍ତ୍ତ ଗୁଡାକ କଣ ସବୁ ଅଛି, ଗପ ଗପ କରି ଗପ ଗପ କରି ଗପ ଗପ କରି କହି କହି ଦେ।
ମୁଁ ତ ସେଇ ସର୍ତ୍ତ କହିବାକୁ ଯାଉଛି, ତମେ କାହିଁ ମଝିରେ ଏମିତି ପଶି ଯାଉଛ, ମୁଁ ତ ଜାଣିପାରୁନି।
ଆରେ କହୁନୁ।
ହଉ ଶୁଣ, ମୋର ପ୍ରଥମ ସର୍ତ୍ତଟା ହଉଛି ତୋ ନାଁରେ ଥିବା ସମସ୍ତ ସମ୍ପତ୍ତିକୁ ତୁ ମନୋଜ ନାଁରେ କରିଦବୁ।
ବୋଉ, ଏଇଟା କଣ ଗୋଟେ ସର୍ତ୍ତ? ମନୁ ମୋ ସାନ ଭାଇ, ତୁ ନ କହିଥିଲେ ବି ମୁଁ ମୋର ସବୁ ସମ୍ପତ୍ତି ତା ନାଁରେ ଲେଖି ଦେଇଥାନ୍ତି।
ଆରେ ତୋ ବୋଉକୁ ତୁ ଟିକେ ଭୁଲ ବୁଝିବୁନି ରେ ଭଣଜା, କାରଣ ତୋ ବୋଉ ଯାହା କହୁଛି ତୋର ମଙ୍ଗଳ ପାଇଁ ରେ ଧନ। କଥା କଣ କି, ତୁ ଆମର ଯାହାକୁ ବାହା ହେଇକି ନେଇକି ଆସିଛୁ, ସିଏ ସାପ କି ବେଙ୍ଗ ଆମେ ତ ଜାଣିନେ। ଆଉ ଯୋଉ ଅଚଳାଚଳ ସମ୍ପତ୍ତି ଅଛି, କାଲି କାଲି ଯଦି ତୋ ରୋଷରୁ ସେ ପିଲା ଛୁଆ କିଛି ହୁଏ, ସେ ସମ୍ପତ୍ତିରେ ସବୁ ସିଏ ଭାଗ ନ ବସେଇବ, ଏକଥା କିଏ କହିବ? ତେଣୁକରି ସମ୍ପତ୍ତିର ସୁରକ୍ଷା ତଥା ତାର ହାବଭାବ ପରୀକ୍ଷା ପାଇଁ ଆମର ଏ ପ୍ଲାନ୍। ଏଥର ଦ୍ୱିତୀୟଟା କହ।
ମୋର ଦ୍ୱିତୀୟ ସର୍ତ୍ତ ହଉଛି ଆଜିଠାରୁ ତୋ ସ୍ତ୍ରୀର ପରିଚୟ ଏ ଘରେ ହବ, ସିଏ ଏ ଘରର ଚାକରାଣୀ।
ତତେ ଦି ଚଟକଣି ଏକାଥରେ କହିଲା ସିଏ ଘରର ଚାକରାଣୀ। ହଇଓ, ଇଏ କୋଉ ଗୋଟେ ବିଚିତ୍ର କଥାଟେ କହିଦେଲା କହିଲ, ମୁଣ୍ଡରେ ବୁଦ୍ଧି ଶୁଦ୍ଧି ଅଛି କି? ହଇଲୋ, ସବୁ ଝିଅ ତ ବାପ ଘରୁ ଶାଶୁ ଘରକୁ ଆସିଲା ପରେ ତାଙ୍କ ପରିଚୟ ତ ବଦଳିଯାଏ। ଶାଶୁ ଶ୍ୱଶୁର, ନଣନ୍ଦ ଭାଉଜ, ଦିଅରମାନଙ୍କ ସେବା କରିବା, ବୋଲବାକ କରିବା ତାର ହଉଛି କାମ। ଆଉ ଏଇଟା ଗୋଟେ ସର୍ତ୍ତ, ସେ ପୁଣି ଆମର ଭଗୁ ଭଳିଆ ଭଣଜା ରାଜି ହବନି? ରାଜି ହେଇଯା ଭଣଜା।
ହଁ ବୋଉ, ଶାଶୁ ଘରେ ବୋହୂର ପରିଚୟ ଗୋଟେ ସେବାକାରୀ ବ୍ୟତୀତ ଆଉ କଣ ବି ହେଇପାରେ? କହ ବୋଉ କହ, ତୋର ତୃତୀୟ ସର୍ତ୍ତ କଣ କହ।
ମୋ ତୃତୀୟ ସର୍ତ୍ତଟା ହଉଛି ମୁଁ ନ ଚାହିଁବା ଯାଏଁ ତମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ରହିବନି।
ଜଗୁ ଆମର ଯେତେବେଳେ ଜାଣିବା ଶୁଣିବା ପିଲା, ତୋ ମା ଯେତେବେଳେ କହୁଛି, ନିଶ୍ଚୟ ୟା ପଛରେ କିଛି ଗୋଟେ କାରଣ ଅଛି। ତୁ ରାଜି ହେଇଯା ଭଣଜା, ତୁ ରାଜି ହେଇଯା। ଅବଶ୍ୟ ସମୟ ସୁବିଧା ଦେଖିକିରି ମୁଁ ଏ ସର୍ତ୍ତଟା ଟିକେ କୋହଳ କରିଦେବାର ବ୍ୟବସ୍ଥା କରିଦେବି, ବୁଝିଲୁ? ତୁ ଖାଲି ରାଜି ହେଇଯା।
କିରେ, କିଛି ଉତ୍ତର ଦେଲୁନି ଯେ?
ରାଜି ଲୋ ବୋଉ, ମୁଁ ରାଜି।
ତାହେଲେ ତ କଥା ଛିଡ଼ିଲା, ଆଉ କଣ ଅଛି କଥା? ଏ ମନୋଜ, ମନୋଜ ରେ ମନୋଜ, ଆରେ ବୋହୂଟା ମୋର ଦାଣ୍ଡ ଦୁଆରେ ଠିଆ ହେଇ କେତେବେଳୁ ତାର ଗୋଡ଼ଟା ବିନ୍ଧିବଣି। ତୁ ଗୋଟେ କାମ କର, ସାଇ ବାଇପକୁ ଡକାଡକି କରି ବୋହୂଟାକୁ ଆମର ବନ୍ଦାପନିଆ କରିକି ଭିତରକୁ ଆଣିବା ବ୍ୟବସ୍ଥା କର। ଆଉ ତମେ ସବୁ କାହିଁ ବକିକ ବାରେ ବସିଛ ମ? ଗୋଟେ ବୋହୂଟା ଆସୁଛି, ଗୋଟେ ହୁଳହୁଳି ପକାଅ।